ଆଜି କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦିନ 11ଟାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବିଭିନ୍ନ ବିଭାଗର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। ମହିଳାଙ୍କୁ ମାରି ପୋତିଦେଲା ଯୁବକ। 5 ଦିନ ପରେ ମୃତଦେହ ଉଦ୍ଧାର କଲା ପୋଲିସ। କରଞ୍ଜିଆ ରରୁଆ ଥାନା ମହୁଲଡିହା ଗାଁରେ ହତ୍ୟାକାଣ୍ଡ। ମାଟି ତଳୁ ମୃତଦେହକୁ ଉଦ୍ଧାର କରି ଛାନଭିନ କରୁଛି ପୋଲିସ। ଆସନ୍ତା 28 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଦେବେ ଯୋଗ। ଜନତା ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଦିଲ୍ଲୀ ଫେରିଯିବେ ମୋଦି। ଛତିଶଗଡ଼ରେ ମାଓ ଅପରେସନରେ ସାମିଲ ଓଡ଼ିଆ ଯବାନଙ୍କ ସ୍ୱତନ୍ତ୍ର ଭତ୍ତା ବୃଦ୍ଧି। 8,000 ଟଙ୍କାରୁ 25,000 ଟଙ୍କା ବଢ଼ାଇଲେ ରାଜ୍ୟ ସରକାର। ଯବାନଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆରଜିକର ଦୁଷ୍କର୍ମ ହତ୍ୟା ମାମଲା ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଦୋଷୀ ସଞ୍ଜୟ ରାୟକୁ ଆଜୀବନ ନୁହେଁ ବରଂ ମୃତ୍ୟୁଦଣ୍ଡାଦେଶ ଦେବା ପାଇଁ ଦାବି। ମାମଲାକୁ ନେଇ ନିଜ ଆଡୁ ଶୁଣାଣି ପାଇଁ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ଏବଂ ଆଜିଠୁ ଭାରତ ଓ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍। ଐତିହାସିକ ଇଡେନ୍ ଗାର୍ଡେନ୍ସରେ ଖେଳାଯିବ ପ୍ରଥମ ମ୍ୟାଚ୍। ଭାରତୀୟ ଦଳ ନୂଆ ବର୍ଷରେ ପ୍ରଶଂସକଙ୍କୁ ନୂଆ ଖୁସି ଦେବ ବୋଲି ଆଶା।